ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। 19 ତାରିଖ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟର ଦିନ ଖୁବ୍ ଶୀଘ୍ର ଆସୁଛି। ଜାଣିପାରିଲେ ନା କ'ଣ? ଆଜ୍ଞା ହଁ, ଏକାଦଶୀ। ଏହି ଏକାଦଶୀର ନାମ ମୋହିନୀ ଏକାଦଶୀ। କାହିଁକି ନା ଏହି ଦିନ ଭଗବାନ ବିଷ୍ଣୁ ମୋହିନୀ ଅବତାର ଧାରଣ କରିଥିଲେ। ଏହି ଦିନ ଯଦି ଆପଣ ଏକାଦଶୀ ବ୍ରତକୁ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ପାଳନ କରୁଛନ୍ତି, ତାହେଲେ ଆପଣଙ୍କୁ ଲକ୍ଷେ ଗାଈ ଦାନ କଲେ ଯେତିକି ପୁଣ୍ୟଫଳ ମିଳିବ, ସେତିକି ହିଁ ପୁଣ୍ୟଫଳ ମିଳିବ। ଏହି ଦିନ ମନେ ରଖିବେ, ଅନ୍ନ ଖାଇବେ ନାହିଁ, କୌଣସି ଅସତ୍ୟ କଥା କଥା ହେବେନି, ପରନିନ୍ଦା, ପରଚର୍ଚ୍ଚା, କୌଣସି ପ୍ରକାର ଖରାପ ମଦ୍ୟପାନ, କୌଣସି ଗାଳିଗୁଲଜ କାହାକୁ କରିବା କିଛି କରିବେନି। କେବଳ ପ୍ରଭୁଙ୍କ ନିକଟରେ ଆପଣଙ୍କୁ ରହିବାକୁ ପଡ଼ିବ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ନାମ ଜପ କରିବାକୁ ପଡ଼ିବ। କରିପାରିବେ ନା? ମନେ ରଖିବେ, 19 ମେ ମୋହିନୀ ଏକାଦଶୀ।